କରବାର ଦରକାର ନାଇଁନ, ଉଠିକିରି ବୁଦ୍ଧିକେ ଲଗାବାର ଅଛେ। ନାଇଁ ବେଲେ ଆମେ ବହୁତ କାଣା ନିରୀହ ଲୋକ ଗୁଡ଼ାକ ପଶ୍ଚିମ ଓଡ଼ିଶାରେ ବହୁତ ନିରୀହ ଲୋକ। ଏ ତୁଇ ଆମର ଲାଗି ଖାନା ଠିକ୍ କରିଥିବୁ ବୋଲେ କରିଦେବେ, ଏ ପାଏନ୍ ଆନିକିରି ଧରିକିରି ପଲେଇ ବୋଲେ। ଆମର ଏତେ ନିରୀହ ଲୋକ, ତାର ପାଖେ ଥାଉ ନାଇଁ ଥାଉ, ଆଉ 10 ଜଣକୁ ଆନିକିରି ଆମକୁ ଏସବୁ ଏଇ ଯେନ୍ ଏକତା, ଏତେ ଏକତା ଅଛି ଆମର ଆଡ଼େ, କିନ୍ତୁ ମତେ ଆଶ୍ଚର୍ଯ୍ୟ ଲାଗୁଛେ ଯେ ଏଇଟା ନାଇଁ ହଉଥାଇ କାଁ ହେଲା ଯେ ନାଇଁ ଜାନି। ମେ ବି ଆମର ଲିଡର ମାନେ ଆମକୁ ନାଇଁ ହେତ୍କି ମୋଟିଭେଟ୍ କରି। ମେ ବି ମତେ ଯଦି ଜଣେ କହବା ଯେ ମୁଇଁ ତୋତେ 50 କୋଟି ଦେଇଦେମି ବୋଲେ ମୁଇଁ ପଲାମି। ଆଉ ଦେଖୁନ୍, ଆମର ପଶ୍ଚିମ ଓଡ଼ିଶାରେ 2 କୋଟି ଲୋକ ଆମର ଯେନ୍ ପଶ୍ଚିମ ଓଡ଼ିଶାର ଭାଷା କହୁଛନ୍, ସମ୍ବଲପୁରୀ ଭାଷା, ତ ସେଟା ଆମର ଓଡ଼ିଶାର ସରକାରୀ ଭାଷା ହଉ, ଏଇଟା ହଉଛି ଆମର ଦାବି। ଆମର ଦାବି ନୁହେଁ ଆକ୍ଚୁଆଲି, ଏଇଟା ଆମର ହକ୍ ଆଏ। ତ ଇ ହକ୍ଟା ବୋଧେ ସରକାର ଜାନି ନାଇଁ ପାରବାର୍। ତ ଏଛେନକା ସମସ୍ତେ ଯେତେବେଳେ ଜାଗିଛନ୍, ବହୁତ ଦିନ ଜାଗଲେନ, କିନ୍ତୁ ଏତେ ମାତ୍ରାରେ ନାଇଁ ଜାଗିଥାଇ ଏଛେନ୍ ଯେନ୍ତା ଜାଗିଛନ୍। ତ ଆମେ ହେଥିର୍ଲାଗି ସମସ୍ତଙ୍କୁ ଆଉ ଟିକେ ଜାଗରୁକ କରବାର୍ ଲାଗି ଗାଁ ଗାଁ ବୁଲିକିରି ପୁରା ପଶ୍ଚିମ ଓଡ଼ିଶାରେ ସମସ୍ତଙ୍କୁ ଉଠାବାର୍ ଲାଗି, ଯେନ୍ମାନେ ବି ଶୋଇଛନ୍ ସେମାନଙ୍କୁ ଉଠାବାର୍ ଲାଗି ଆମେ ଏଇଟା ବାହାରିଛୁ। ଆଉ ପ୍ରାୟ ବହୁତ ଡିଷ୍ଟ୍ରିକ୍ଟ କଭର ହେଇଗଲାନ। ଷ୍ଟାର୍ଟ କରିଥିଲୁ ନୃସିଂହନାଥନୁ, ଆଜି ଏଇଟା ବରଗଡ଼ ତକ ପହଞ୍ଚିଛୁ। ବରଗଡ଼ରୁ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ରେ ଏଇଟା ଖତମ ହେବା। ମୁଇଁ ଏକଦମ ଦେଖନ୍ତୁ, ମୋର ପ୍ରୋବ୍ଲେମ୍ ହେଉଛି ମୁଇଁ ପୁରା ସତ୍ କହେସି। ମୋର ସତ୍ ହେଲା ଯେ ମୁଇଁ ବର୍ତ୍ତମାନ ତକ୍ କଲଚରାଲି ବହୁତ ଇନଭଲ୍ଭ ଅଛେଁ। ମୁଇଁ ବର୍ତ୍ତମାନ କଲଚରାଲ ଇସ୍ୟୁକେ ଉଠେଇଛେଁ ଯେ ଆମର୍ ଭାଷା, ଆମର୍ ସଂସ୍କୃତି, ଆମର୍ ସଭ୍ୟତା। ତ ମୁଇଁ ଫେର୍ ବୁଲମି। ମତେ ଲାଗୁଛେ କି ଲୋକମାନେ ଚାହୁଁଛନ୍ ବୋଧେ ମୁଇଁ ସମସ୍ତଙ୍କର କଥା ଟିକେ ପହଞ୍ଚାତି ସବୁଆଡ଼େ। ମେ ବି ୟୁଥ୍ ମୋର୍ ସାଙ୍ଗେ ବହୁତ ଯୋଡ଼ି ହେଇକିରି ଅଛନ୍, ହେଥିର୍ଲାଗି ବୋଲିକିରି। ତ ମୁଇଁ ଶୁନିଛେଁ ଏ କଥାଟା। ତ ଆକ୍ଚୁଆଲି ଜବ ତକ୍ ମୁଇଁ ନିଜେ ସେ ଜାଗାରେ ନାଇଁ ପହଞ୍ଚି ଆଉ ସେ ଚାଷୀମାନଙ୍କର ସାଙ୍ଗେ ମୁଇଁ ଡିସ୍କସ୍ ନାଇଁ କରି, ମୁଇଁ ହେନ୍ତା ହାୱାରେ କହିଦେବାଟା ଠିକ୍ ନାଇଁ ହୁଏ। Because ମୁଇଁ ଯେନ୍ ବି କାମ କରସି, ସେଟାକେ ପରଫେକ୍ଟଲି ଜାନିଥିଲେ କରସି, ନାଇଁ ବେଲେ କାଣା ହେବା କି ମୁଇଁ ଫସିଯିମି, ବୁଝିପାରିଲେ ତ? ତ ଆକ୍ଟିଂ ବି ଯେତେବେଳେ ମୁଇଁ କରସି, ସେତେବେଳେ ବହୁତ ରିଏଲ୍ ଲାଗ୍ସି ଲୋକକୁ। ଏଥିର୍ ଲାଗି ଲାଗ୍ସି ଯେ ମୁଇଁ ବହୁତ ଭାବି ଚିନ୍ତିକିରି ମାଇଣ୍ଡକେ ସେଟ୍ କରିକିରି କରସି, ହେନ୍ତା ହାୱାରେ ନାଇଁ କରିଦିଏ। ହେନ୍ତା ଯେନ୍ ସମସ୍ୟା କଥା ଆପଣ କହୁଛନ୍, ଚାଷୀ ସମସ୍ୟା ହଉ କି ଯାହା ହଉ, ସେଥିର୍ଲାଗି ମତେ ଫେର୍ ଘା ବୁଲବାର୍କେ ପଡ଼ବା। ସେଥିର୍ଲାଗି ମୁଇଁ ବହୁତ ଲୋକକୁ ଫେର୍ ମତେ ଭେଟବାର୍କେ ପଡ଼ବା। ତ ବର୍ତ୍ତମାନ ଯେନ୍ଟା ଏଇଟା ସାଂସ୍କୃତିକ, ମୁଇଁ ବେଶୀକିରି ଯେ ଆକ୍ଟର ହେ, ତ ଏଛେନ୍ ମୁଇଁ ଭାଷା କଥା ବୁଝିଲି ଯେ ଆରେ ଆମର ଭାଷାକେ ସତେ ତ ଦେଖୁନ୍, ମୁଇଁ 50ଟା ଭାଷା କହିପାରମି, କିନ୍ତୁ ନୂଆପଡ଼ାର ଗୋଟେ ବୟସ୍କ ବୁଢ଼ା ଜଣେ ମୋତେ କହିଲେ ଯେ ମୁଇଁ ବାବୁ କଟକ ଯେତେବେଳେ ଯାଏସିଁ, ରିକ୍ସାବାଲା ସାଙ୍ଗେ କଥା ହେଲା ବେଲକେ ମୋତେ ଭାବବାର୍କେ ପଡ଼୍ସି ଯେ ମୁଇଁ ତାକେ କାଣା କହେମି। ମୋତେ ଲାଗ୍ସି ରିକ୍ସାବାଲା ମୋର୍ନୁ ବେଶୀ ପଢ଼ାଶୁଣା ଲୋକ୍ ଏ। ଏଇଟା ଏନ୍ତା ନୁହେଁ କି ରିକ୍ସାବାଲା ନାଇଁ ପଢ଼ିଥିବା, କିନ୍ତୁ ଭାବନାଟା ଦେଖୁନ୍ ତ, ଗୋଟେ ଅଫିସକେ ଯାଇକିରି ସେ ଯେତେବେଳେ ତାକେ ଗୋଟେ ଆପ୍ଲିକେସନଟେ ଲେଖଉଥିବା, ସେ ଯଦି ନାଇଁ ନିଜେ ଲେଖି ଜାନବାର୍ ବୋଲେ ସେ ଯେନ୍ ସାମ୍ନା ବାଲା ଲୋକଟାକେ ଲେଖଉଥିବା, ସେ କାଣା କହୁଥିବା, ସେ କାଣା ବୁଝୁଥିବା, କେନ୍ତା କାଣା ଲେଖଉଥିବା, ବହୁତ କଥା ଅଛି। ତ ଏଥିରେ ବହୁତ ଜିନିଷ ଏକଦମ ଗ୍ରାଉଣ୍ଡକେ ନାଇଁ ଗଲେ ଜଣା ନାଇଁ ପଡ଼େ। ତ ମୁଇଁ ବର୍ତ୍ତମାନ ଭାଷା କଥାଟାକେ ନେଇକିରି ଆମେ ଯେନ୍ ସମସ୍ତେ ମିଶିଛୁଁ, ପୁରା ଟୋଟାଲ ୱେଷ୍ଟର୍ଣ୍ଣ ଓଡ଼ିଶାର ଲୋକମାନେ, ଏଇଟା ଗୋଟେ ବହୁତ ବହୁତ ଜାଗରଣ। ବହୁତ ସମସ୍ତେ ଜାଗରୁକ ହେଲେ ଅଟୋମେଟିକ୍ ଗୋଟେ ହକ୍ ମାଗବାର ଅଭ୍ୟାସ ହେଇଗଲେ ଡେଫିନେଟଲି ଛୁଆ ଯେତେବେଳେ କାନ୍ଦସି, ତାକେ ତାର୍ ମା ଗୁରସ୍ ପିଲାସି। ଫେର୍ ଧୀରେ ଧୀରେ ଟିକେ ବଡ଼ ହେଲେ କହେସି, ମତେ ଏଇଟା ଘିନି ଦିଅ। ତାପରେ ଆଉ ଟିକେ ବାପା ମା ମାନେ ନାଇଁ ବୋଲସନ୍, ଫେର୍ ଦେସନ୍। ଫେର୍ ଟିକେ ଗଲେ ବାଇକ୍ ଟିକେ ତାକେ ଦରକାର, ଯେନ୍ ଯେନ୍ଟା ଦରକାର ତାକେ ସେ ତାର୍ ବାପା ମାନୁ ନେସି। ତ ସରକାର ଆମର ବାପା ମା ଆମକୁ ଦେବେ, ଦେବାର୍କେ ପଡ଼ବା, କିନ୍ତୁ ଆମକୁ ମାଗବାର୍କେ ପଡ଼ବା। ଦେଖୁନ୍, ସେଟା ଫେର୍ ହେଥିର୍ଲାଗି ଫେର୍ ମତେ ଆଉ ଘା ଫେର୍ ବୁଲବାର୍ ପଡ଼ବା। ହଁ, ତ ମୁଇଁ ହେ ସବୁଥିର୍ ଭିତରକେ ବହୁତ ନୁହେଁ ଯାଏ, ମୋର ସେଥିରେ ବହୁତ ଜ୍ଞାନ ନାଇଁ ନ ଏଛେନକା। କିନ୍ତୁ ଇଟା ମୁଇଁ 100% ସିଓର ହେ ଯେ ଆମର୍ ପଶ୍ଚିମ ଓଡ଼ିଶାରେ ବିକାଶ ଟିକେ ବହୁତ କମ୍ ଅଛେ। ତ ଯେନ୍ ଜାଗାରେ ବିକାଶ ନାଇଁ ନ, ସେ ଅଞ୍ଚଳର ଲୋକ ନିଶ୍ଚିତ ଭାବରେ କହିବେ କି ଆମର୍ ସାଙ୍ଗେ ଅତ୍ୟାଚାର ହଉଛେ ବୋଲିକିରି। ଯଦି ସେମାନେ କହୁଛନ୍ ଅତ୍ୟାଚାର ହଉଛେ ବୋଲେ ନାଇଁ ହେସି କାଁ ଯେ ସେ ଘର କଥା ବାଗିର୍ ତାର୍ ବଡ଼ ଭାଇ କେ ବେଶୀ ଦେଇଦେଲ, ସାନ ଭାଇ କେ କମ୍ ଦେଇଦେଲ, କି ସାନ ଭାଇ କେ ବେଶୀ ଦେଇଦେଲ। ନାଇଁ ନାଇଁ, ଆମର୍ ଘର ରନ୍ଧା ଆମେ ଅଲଗା କରମୁ, ତମର ଘର ରନ୍ଧା ତମେ ଅଲଗା କରବ। ଏଇଟା ଗୋଟେ ସାଧାରଣ କଥା ହେ। ଆଉ ହେନ୍ତା ହେଇକିରି ବହୁତ ବଡ଼ ବଡ଼ କଥା ହେଇଛେ, ତେଲେଙ୍ଗାନା ବି ହେଇଯାଇଛେ, ବହୁତ କଥା ହେଇଛେ। ତ ହେଟା ବି ହେଇପାରେ। ବିଲକୁଲ ନାଇଁ ମିଲବା। ଦେଖୁନ୍, ପୁରା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ହାତ ଗନ୍ତି ଆମର ଆକ୍ଟର ଅଛନ୍ ପଶ୍ଚିମ ଓଡ଼ିଶାର। ତାର କାରଣ ହେଲା ଆମର ପଶ୍ଚିମ ଓଡ଼ିଶାର ଲୋକମାନେ ଯଦି ଆପଣ କହିବେ ଯେ ପରଫେକ୍ଟ ଓଡ଼ିଆ କହ, ନାଇଁ କହିପାରନ୍।
ଯେନ୍ତା ସେ ଫାଲେ ପୂର୍ବ ଓଡ଼ିଶାର ଲୋକମାନେ ଯେନ୍ତା ଓଡ଼ିଆ କହେସନ୍, ଯେନ୍ତା ମୁଇଁ ବି କହିପାରସି, ତ ସେମାନେ ଯଦି କହିବେ, "ଆରେ, ମନୋଜ ମିଶ୍ର ତ ପଶ୍ଚିମ ଓଡ଼ିଶାରେ କେମିତି କହୁଛି, ତମେ କାହିଁ କହିପାରୁନ?" ସେନ୍ତା ନାଇଁ ହେଇପାରେ ନା। ମୁଇଁ ତ ହିନ୍ଦୀ ବି କହୁଥିଲି, ବଟ୍ ପୂର୍ବ ଓଡ଼ିଶାର କେତେ ଜଣ ଯାଇକିରି ହାତ ଗଣତିଟା ଲୋକ ଅଛନ୍ତି ହିନ୍ଦୀ ସିନେମାରେ ବି କାମ କରବାର୍। ତ ଜଣକୁ ଦୁଇ ଜଣକୁ ନେଇକିରି ଆମେ ଗୋଟେ ନିୟମ ବନେଇ ନାଇଁ ପାରୁ। ପୁରା ଯଦି ମେଜରିଟି କଥା କହେମା ବୋଲେ ଆମର ଇଆଡ଼ର ଲୋକ ପିଲାମାନଙ୍କର ଟ୍ୟାଲେଣ୍ଟ ଥାଇକିରି ବି ସେମାନଙ୍କୁ ସେ ଜାଗା ମିଲି ନାଇଁ ପାରବାର୍ କାରଣ ହଉଛେ ଯେ ଆମର ଭାଷାର ପ୍ରୋବ୍ଲେମ୍ ଅଛି, ଆମେ ମାନେ କହି ନାଇଁ ପାରବାର୍। ହଁ, ଯେନ୍ତା ମୁଇଁ କହିଲି ଯେ ଗୋଟେ ବୁଢ଼ାଟେ ଆପ୍ଲିକେସନ୍ ଲେଖବା, ସେ ସମ୍ବଲପୁରୀ ଛଡ଼ା କିଛି ଜାନବାର୍ ନାଇଁ। ହଁ, ସେ ଯାଇକିରି ତାକେ କହବା ଯେ ମୁଇଁ ମନ୍ଦିର ପାଖରେ ବସିଥିଲି, ମନେ କରନ୍ତୁ ତାକୁ କହିବାର ଅଛି। ତ ସେ କହବା ଯେ ଆଜ୍ଞା, ମୁଇଁ ଗୁଡ଼ି ତଲେ ବସିଥିଲି। ତ ସେ ଗୁଡ଼ି ତଲେ ବୋଲେ ସେ ତ ପତାଙ୍ଗୀକେ ଲେଖିଦେବା ନାଇଁ, ପତାଙ୍ଗୀ ତଲେ ବସିଥିଲି ବୋଲିକିରି। ଗୁଡ଼ି ବୋଲେ ସେମାନେ ଗୁଡ଼ି ବୋଲେ ପତାଙ୍ଗୀକେ କହସନ୍। ତ ଇ ଲୋକଟା କହିଥିବା ମୁଇଁ ଗୁଡ଼ି ତଲେ ବସିଥିଲି, ମାନେ ମୁଇଁ ମନ୍ଦିର ତଲେ ବସିଥିଲି, ମତେ ଲୋକଟେ ଆସିକିରି ପିଟଲା ବଲବା ମନେ କରନ୍। ବେଲେ ସେ ଲେଖଲା ବାଲା ଯିଏ ନାଇଁ ବୁଝି ଗୁଡ଼ି ବେଲେ କାଣା, ସେ କହବା ଯେ ପତାଙ୍ଗୀ ତଲେ ବସିଥିଲା, ମାନେ ପୁରା ଟୋଟାଲ ବିଭ୍ରାଟ ହେ। ତ ଏଇଟା ଅଲଗା ଅଲଗା ଭାଷା ହେ, ତ ଅଲଗା ଗୋଟେ ସରକାରୀ ଭାଷା ହେବାଟା ଜରୁରୀ ହେ। ସେଟା ତ ପ୍ରେସିଡେଣ୍ଟ କହିକିରି ଗଲେନ, ଯେନ୍ ଭାଷାକେ ସରକାରୀ ମାନ୍ୟତା ମିଲିଛେ ସେ ଜାଗାରେ ପ୍ରାଇମେରୀ ଶିକ୍ଷା ତ ହେବାର କଥା।
ଆଚ୍ଛା।
ଯେତେ ଯାହା କଲେ ବି କିନି, ଯେନ୍ତା ଆମର ଘରର ମୁରବୀ ମୋର୍ ବାପା, ଆପଣଙ୍କର ବାପା ଥିସନ୍। ତ ଛୁଆଟେ ଯେତେ ଚେଷ୍ଟା କଲେ ବି ବାପାର ହାତ ଧରିକିରି ଚାଲବାର ବହୁତ ଇମ୍ପୋର୍ଟାଣ୍ଟ ହେସି ବହୁତ ସମୟରେ। ଯେତେବେଳେ ତକ ଲଡ଼ଖଡ଼ଉଥିବା ଗୋଟେ ଲୋକଟେ, ଆମେ ଏଛେନ୍ ଲଡ଼ଖଡ଼ଉଛୁ, ଆମକୁ ହାତ କିଏ ଧରବା? ସରକାର। ତ ଆମେ ଇନୁ ଚାହେମା ଫିଲ୍ମ ଇଣ୍ଡଷ୍ଟ୍ରି ବନେଇ ଦେବାର୍ ଲାଗି, ଏଟା ସବୁ ଭାବନା ହେ। ଜବ ତକ୍ ସରକାର ଆମକୁ ସାଥ ନାଇଁ ଦେବା କିନି, ଏଇଟା କିଛି ନାଇଁ ହୁଏ। ହଁ, ମୁଇଁ ବହୁତ ଚେଷ୍ଟା କଲି, ମୁଇଁ ବହୁତ ଭାଷଣ ମାରିଲି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ମୁଁ ଏମିତି କରିଦେବି, ସେମିତି କରିଦେବି, କିଛି ନାଇଁ କରିପାରିଲି। କାଁ ହେଲା ନାଇଁ କରିପାରିଲି? Because ସରକାରଙ୍କର ସେଥିରେ ସାଥ ନାଇଁନ। 40ଟା ସିନେମା ହଲ୍ ଅଛେ ପୁରା ଓଡ଼ିଶାରେ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ମାତ୍ର 10ଟା ସିନେମା ହଲ୍ ଅଛି। ସେଥିରେ ଡିଷ୍ଟ୍ରିବ୍ୟୁଟର ମାନଙ୍କର ପୁରା ମନୋପଲି ଅଛି। ମୁଇଁ ସବୁଦିନ ଥୋଡ଼େ ନା ଯାଇକିରି ସିନେମା ହଲ୍ରେ ଯାଇକିରି ମାଡ଼ ଲାଗମି ମୋର୍ ସିନେମା ଲଗ ବୋଲିକିରି। ଥରେ ଲାଗମି, ଦୁଇଥର ଲାଗମି। ସବୁଥର ଯଦି ମୁଇଁ ଯାଇକିରି ସିନେମା ହଲ୍ରେ ମାଡ଼ ଲାଗୁଥିମି ବୋଲେ ତ ମୁଇଁ ତ ଗୁଣ୍ଡା ହେଇଯିମି, ଆଉ ସିନେମା କାଇଁ କରିଯିମି, ବୁଝିପାରିଲେ ତ? ତ ହେଥିର୍ଲାଗି ଆମର ମୁରବୀମାନଙ୍କୁ ଆମର ହାତ ଧରିକିରି ଆମେ ଲଡ଼ଖଡ଼ଉଥିସୁଁ ଯେତେବେଳେ ତକ୍, ସେତେବେଳକୁ ସେମାନଙ୍କୁ ଆମକୁ ଧରିକି ଚଲାବାଟା ତାଙ୍କର ଦାୟିତ୍ୱ ଆଏ। ଏଇଟା ଆମର ହକ୍ ଆଏ, ଆମର ଏଇଟା।
ଆଶା କରୁଛନ୍
ଏଛେନ୍ ତକ୍ ତ ମତେ ନାଇଁ ଲାଗବାର ଦେଖିବେ ବୋଲିକିରି, ବହୁତ ଅନେଷ୍ଟଲି କହୁଛେଁ, କାରଣ ତାଙ୍କୁ କିଛି ଫରକ ହିଁ ନାଇଁ ପଡ଼ବାର। ଆମେ ଏତେ ଯେନ୍ ରେଲି କରୁଛୁଁ, ଏଇଟା କେତେ ସେମାନେ ଜାନି ବି ନାଇଁ ପାରବାର ବାଗିର୍ ମତେ ଲାଗୁଛେ। କାଁ ହେଲା ଦେଖୁନ୍, ପୂର୍ବ ଓଡ଼ିଶାରେ ମାନେ କେନ୍ସି ବଡ଼ ନ୍ୟୁଜ୍ରେ ଏଇଟା ନାଇଁ ଆସବାର୍, ତ ଅଣଦେଖା କରୁଛନ୍। ସେମାନଙ୍କୁ ଲାଗୁଛେ ହଁ ଗୋଟେ ଚାଲିଛି, ଗୋଟେ ଚାଲିଛି। କିନ୍ତୁ ଏଇ ଯେନ୍ ଜାଗିଛନ୍ ଏଛେନ୍ ପଶ୍ଚିମ ଓଡ଼ିଶାରେ ଲୋକମାନେ, ସେ ତାର ପ୍ରଭାବଟା ସେମାନେ ଦେଖିବେ ଆଗକେ।
ସେଥିର୍ଲାଗି କୋଶଲ ରାଇଜ୍ ଦରକାର।
ସେଥିର୍ଲାଗି କାଣା ଦରକାର, ମା ସମଲେଇ ଯାହା ଚାହିଁବେ। ମୁଇଁ ଚାହିଁଲେ କି ଆପଣ ଚାହିଁଲେ କି କିଏ ଚାହିଁଲେ କିଛି ନାଇଁ ହୁଏ। କିଛି ତ ଗୋଟେ ମା ସମଲେଇର ଇଚ୍ଛା ଥିବା। ନହେଲେ ଆପଣ ଭାବୁଛନ୍ ମୁଇଁ NSD ଆଉ FTI କରିକିରି ଯେନୁ ଫିଲ୍ମ ଇଣ୍ଡଷ୍ଟ୍ରି ନାଇଁ ନ ସେ ଜାଗାରେ ଆସିକିରି ରହିଯିମି ବୋଲି ଡିସାଇଡ୍ କରତେ? ମୁଇଁ ଇନୁ ସିନେମା ବନାମି ବୋଲିକିରି ଯେନ୍ ଡିସାଇଡ୍ କଲି, ମୋର୍ କାଣା ଏତ୍କି ହିମ୍ମତ ଅଛେ? ଏଇଟା ମା ସମଲେଇର ଇଚ୍ଛା ହେ, ମାର ଇଚ୍ଛା, ମା କାଣା କରାବା ସେଟା ହେବା।
ପଶ୍ଚିମ ଓଡ଼ିଶାବାସୀଙ୍କୁ ଶେଷ ବାର୍ତ୍ତା କ'ଣ ଦେବେ?
କହେମି ଯେ ଭାଇ, ବହୁତ ଦିନ ଶୋଇଲା, ଏଛେନ୍ ଉଠିଛୁ, ଆଉ ଶୋଇଲେ ଶୋଇଥିମା ଆଉ।
ଯେନ୍ମାନେ ତାଙ୍କୁ ଉଠାମା।
ହେଟା କହୁଛେଁ, ଏଛେନ୍ ଆମେ ସଭେ ଉଠିଛୁ, ମତେ ତ ଲାଗୁଛେ ଉଠଲେ ନ ବୋଲିକିରି। ତ ଯଦି ଫେର୍ ଶୋଇ ପଡ଼ବେ ତାହେଲେ ଫେର୍ ଶୋଇ ପଡ଼ମା, ଖାଲି ଶୋଉଥିମା। ଏଛେନ୍ ଉଠିଛୁ, ବାସ୍, ଉଠିକିରି କିଛି କରବାର ଦରକାର ନାଇଁ ନା, ଉଠିକିରି ବୁଦ୍ଧିକେ ଲଗାବାର ଅଛେ। ନାଇଁ ବେଲେ ଆମେ ବହୁତ କାଣା ନିରୀହ ଲୋକ ଗୁଡ଼ାକ ପଶ୍ଚିମ ଓଡ଼ିଶାରେ ବହୁତ ନିରୀହ ଲୋକ। ଏ ତୁଇ ଆମର ଲାଗି ଖାନା ଠିକ୍ କରିଥିବୁ ବୋଲେ କରିଦେବେ, ଏ ପାଏନ୍ ଆନିକିରି ଧରିକିରି ପଲେଇ ଆଇବୁ ବୋଲେ, ଆମର ଏତେ ନିରୀହ ଲୋକ, ତାର ପାଖେ ଥାଉ ନାଇଁ ଥାଉ, ଆଉ 10 ଜଣକୁ ଆନିକିରି ଆମକୁ ଏସବୁ ଏଇ ଯେନ୍ ଏକତା, ଏତେ ଏକତା ଅଛି ଆମର ଆଡ଼େ, କିନ୍ତୁ ମତେ ଆଶ୍ଚର୍ଯ୍ୟ ଲାଗୁଛେ ଯେ ଏଇଟା ନାଇଁ ହଉଥାଇ କାଁ ହେଲା ଯେ ନାଇଁ ଜାନି। ମେ ବି ଆମର ଲିଡର ମାନେ।